ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ କୁଆଡ଼େ ଯାଉଛୁ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକି କହିଲେ 23 ବର୍ଷ ପରେ ଆମେ ପଢ଼ୁଥିବା 10 କ୍ଲାସ୍ର ସବୁ ସାଙ୍ଗମାନେ ଆଜି ଏକାଠି ହେବାକୁ ଯାଉଛୁ। ଆମର ଯିବା ଟିକେ ଡେରି ହେଇଯାଇଥିଲା ବୋଲି ବାରମ୍ବାର କଲ୍ ଆସୁଥିଲା ଯେ କେତେବେଳେ ଆସିକି ପହଞ୍ଚିବ ବୋଲିକି। ଆଉ ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚିଗଲେ। ଆଉ ମୁଁ ସେଇ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି ଯେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିକି ଆମ ସବୁ ସାଙ୍ଗମାନଙ୍କୁ ଏକାଠି କରିଥିବାରୁ। ଆଉ ଏଠି ମୋର କିଛି ସାଙ୍ଗ ଆଗ ଟିଫିନ୍ ଖାଇବାକୁ ବସି ପଡ଼ିଥିଲେ। ତାପରେ ମୁଁ ବାବୁଙ୍କୁ ଧରେ ଦେଇକି ମୁଁ ବି ଖାଇବାକୁ ପାଇଁ ବସି ପଡ଼ିଥିଲି। ଆଉ ଷ୍ଟାର୍ଟର ହେଇଥିଲା ପନିର ପକୋଡ଼ା ଆଉ ଚିକେନ ପକୋଡ଼ା ହେଇଥିଲା। ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ ଖାଇବେ। ଯେହେତୁ ପଞ୍ଚଲିଙ୍ଗେଶ୍ୱରରେ ସବୁ ସାଙ୍ଗ ଏକାଠି ହେଇଥିଲୁ, ଆଉ ବାବାଙ୍କୁ ଦର୍ଶନ ନ କଲେ କେମିତି ହେବ? ଆଉ ଇଏ ମୋର ଆଉ ଗୋଟିଏ ସାଙ୍ଗ, ସେ ଜାଣିନଥିଲା ଯେ ମୁଁ ଭିଡ଼ିଓ ବନଉଛି ବୋଲି। ସେ କହୁଥାଏ ମୁଁ କ'ଣ କହିବି। ଆଉ ଏପଟେ ପୁଅ ପିଲା ସାଙ୍ଗମାନେ ସବୁ ଖାଇବା ଦାୟିତ୍ୱରେ ଥିଲେ। ତାପରେ ଆମେ ସବୁ ସାଙ୍ଗ ଖାଇଦେଇକି ବାହାରି
ପରେ ସବୁ ପିଲା, ହଁ, ପିଲା ବେଳର ସାଙ୍ଗ ଏଠି ଘରେ ହେଇଗଲେ ସବୁ। ଆହୁରି ଅଧେ ଆଗରେ ପଳେଇଗଲେଣି ସବୁ। ଟିକେ କହିନେ ସିନା, ସେଠି ସିନା ବକ୍ସ ବାଜୁଛି ବୋଲି କିଛି ଶୁଭା ହଉନି। ମୁହଁ ଦେଖାଉନ ସବୁ ଟିକେ। ଆଉ ସେ ପଛ ଗୁଡାକ ପସନ୍ଦ ନୁହେଁ ସୁଧୁ। ନା, ଏପଟେ ଉଲ୍ଟା, ଏପଟେ ଆସ, ଏପଟେ ଏପଟେ ପଳେଇଯା। ଆସୁନାହାନ୍ତି, ଏପଟେ କାହିଁ ଘୁଷିକି ଆସୁଛନ୍ତି ସବୁ? ଏଠି ଆଉ ଏ ଷ୍ଟାଇଲ ମରା ହେଲା, ଏଇ ଫଟୋ ଉଠେଇବା ଷ୍ଟାଇଲଟା। ଇଏ ଲମ୍ବା ଲାଇନ ସରିବନି। ଏ ଚାରିଟା। ଇଏ ଗୋଟେ ସାଙ୍ଗ। ଆଉ ଏଠି ଫଟୋ ଉଠା ଉଠଉଛନ୍ତି। ଏଇ ଜାଗାଟା ପୁରା ବାବା ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ ଲାଇନ୍।
ଆଉ ଏଠି ଦେଖୁନାହାନ୍ତି କେତେ ଷ୍ଟାଇଲ ମାରିକି ଫଟୋ ଉଠା ଚାଲିଛି ଯେ କହିଲେ ନ ସରେ। ଆଉ ଏତେ ଦିନ ପରେ ସବୁ ସାଙ୍ଗ ଯେହେତୁ ଏକାଠି ହେଇଛୁ, ଆଉ ମେମୋରି ଭାବରେ ନ ରଖିଲେ କେମିତି ହେବ? ଆଉ ତଳକୁ ତାପରେ ବାବାଙ୍କ ଦର୍ଶନ ସାରିକି ଆସିଲା ବେଳକୁ ଝରଣା ପାଖକୁ ଟିକେ ଚାଲି ଯାଇଥିଲୁ। ଆଉ ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଥିଲେ, ଟ୍ୟୁସନ ସାର୍ଙ୍କ ସହିତ ଯେତେବେଳେ ପିକନିକ୍ ପାଇଁ ଆସୁ, ଆମେ ବହୁତ ସାରା ମଜାମସ୍ତି କରୁ। ଆଉ ଆଜି ସେଇ ଦିନ କଥା ମନେ ପଡ଼ିଗଲା। ଆଉ ସେମିତି ସାଙ୍ଗମାନଙ୍କ ସହିତ ଟିକେ ପାଣିରେ ଖେଳୁଥିଲି। ତାପରେ ଏପଟେ ଝିଅ ଆସି ମୋର ଗୋଟେ ଟିକେ ଫଟୋ ଉଠେଇ ଦେଇଥିଲା। ଆଉ କିଛି ସାଙ୍ଗ ପାହାଡ଼ ଉପରକୁ ପଳେଇ ଯାଇଛନ୍ତି, ସିଏ ବି କିଛି ଫଟୋ ଉଠେଇବା ପାଇଁ। ଏପଟେ ପାହାଚରେ ସବୁ ଲୋକ ଯାଉଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଆମେ ତ ଦର୍ଶନ ସାରିକି ଆସିସାରିଛୁ, ଆଉ ତଳକୁ ଯିବାର ଅଛି ଏବେ। ଆଉ ସାଙ୍ଗମାନେ କହିଥିଲେ ଯେ ଜଲ୍ଦି ଜଲ୍ଦି ପଳେଇ ଆସିବ ତଳକୁ, ଉପରେ ବେଶୀ ସମୟ ରହିବନି। ତାପରେ ଆମେ ତଳକୁ ଆସିଲା ପରେ ଟିକେ ଥକି ପଡ଼ିଥିଲୁ, ସେଥିପାଇଁ ଥଣ୍ଡା ପିଉଥିଲୁ। ଆଉ ଦେଖନ୍ତୁ, ବାବୁ ଝିଅ ପାଖରୁ ଟିକେ ଛଡ଼େଇକି ଥଣ୍ଡା ପିଉଛନ୍ତି ବୋଲିକି ସେ କେମିତି ହେଉଛି। ଆଉ ସମସ୍ତେ ଥଣ୍ଡା ପିଇ ସାରିକି ଆମେ ତାପରେ ପଳେଇ ଆସିଥିଲୁ। ଯେଉଁ ଜାଗାରେ ଆମର ହଉଥିଲା, ସବୁ ସାଙ୍ଗମାନେ ଏକାଠି ହେଇଥିଲୁ, ସେଇଠିକି ପଳେଇ ଆସିଥିଲୁ। ପୁଣି ଆସିକି ପହଞ୍ଚିଲା ପରେ ତାପରେ ଆରମ୍ଭ ହେଇଥିଲା ଆମର ମଜାମସ୍ତି। ତାପରେ ସାଙ୍ଗମାନେ ବକ୍ସ ବଜେଇ ଆରମ୍ଭ କରିଦେଇଥିଲେ ଡ୍ୟାନ୍ସ। ଏଠି ପ୍ରଥମେ ମୋର ଗୋଟିଏ ସାଙ୍ଗ ଆରମ୍ଭ କରିଦେଇଥିଲା, ତାପରେ ଆଉ ସବୁ ସାଙ୍ଗ ମିଶି ଯାଇଥିଲେ ନାଚ ଗୀତ ପାଇଁ। ଆଉ ସତରେ ଆଜି ଏତେ ଖୁସି ଲାଗୁଥିଲା ଯେ ଏତେ ଦିନ ପରେ ସବୁ ସାଙ୍ଗ ମିଶିକି ଯେଉଁ ଏକାଠି ହେଇକି ଯେଉଁ ମଜାମସ୍ତି କରୁଥିଲୁ, ପରିବାର କଥା ଆଜି ଗୋଟେ ଦିନ ପାଇଁ ଆମେ ପୁରା ଭୁଲି ଯାଇଥିଲୁ। ବହୁତ ସାରା ମଜାମସ୍ତି କଲୁ। ଆଉ ଭିଡ଼ିଓରେ ତ ଗୀତ ଦେଇ ହେବନି, ଆଉ କେଉଁ କେଉଁ ଗୀତରେ ସବୁ ନାଚ ହେଉଥିଲା ଭିଡ଼ିଓକୁ ତ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଏମିତି ଆମେ ମଜାମସ୍ତି କରୁ କରୁ ସମୟ କେତେବେଳେ ଚାଲି ଯାଇଥିଲା ଯେ 4ଟା ବାଜି ଯାଇଥିଲା, ଆମେ ଜାଣିପାରୁନଥିଲୁ। ସତରେ ଆଜି ସ୍କୁଲ ବେଳରେ ଯେମିତି ଆମେ ସବୁ ସାଙ୍ଗ ମଜାମସ୍ତି କରୁଥିଲୁ, ସେମିତି ମଜାମସ୍ତି କଥା ଆଜି ପୁରା ମନେ ପଡ଼ିଗଲା। ଆଉ ଏପଟେ ଦେଖନ୍ତୁ, ଖାଇବା ପୁରା ରେଡି ହେଇସାରିଛି। ତ ଚାଲନ୍ତୁ ଦେଖେଇବି ଖାଇବାରେ କ'ଣ କ'ଣ ସବୁ ହେଇଛି। ପ୍ରଥମ ଜାଗାରେ ଥିଲା ମଟନ, ତାପରେ ଦ୍ୱିତୀୟରେ ଥିଲା ଚିକେନ କଷା, 3 ନମ୍ବରରେ ଥିଲା ମାଛ ରସା, 4 ନମ୍ବରରେ ଥିଲା ଟମାଟୋ ଖଜୁରୀର ଖଟା, 5 ନମ୍ବରରେ ଥିଲା ଫୁଲକୋବି ଚିଲି, 6 ନମ୍ବରରେ ଥିଲା ପନିର ଚିଲି, ଆଉ 7 ନମ୍ବରରେ ଥିଲା ଛତୁ ରସା, ତାପରେ 8 ନମ୍ବରରେ ହେଲା ଭାତ, 9 ନମ୍ବରରେ ଏପଟରେ ଥିଲା ଡାଲି, 10 ନମ୍ବର ହେଲା ପାମ୍ପଡ଼। ଦେଖନ୍ତୁ, ଜରି ଭିତରେ ସବୁ ପାମ୍ପଡ଼ ଛଣା ହେଇକି ଅଛି। ଆଉ 11 ନମ୍ବର ହେଲା ମିଠା। ପାଟିକି ତ ଶେଷରେ ମିଠା କରିବାକୁ ପଡ଼ିବ। ଆଉ ଖାଇବା ପୂର୍ବରୁ ଆମେ ସବୁ ସାଙ୍ଗ ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ, ଆଉ ତାପରେ ପୁରା ଫ୍ୟାମିଲି ଗୋଟେ ଫଟୋ ଉଠେଇଥିଲୁ। ଆଉ ଏପଟେ ଦେଖନ୍ତୁ, ସାଙ୍ଗମାନେ କହୁଥିଲେ ଆମେ ଯେଉଁ ଖାଇବା ଦଉଥିଲେ ଆମର ଟିକେ ଭିଡ଼ିଓ ବନା। ଏପଟେ ଭିଡ଼ିଓ ଦିଦି ହାତରେ ଚାମଚ ଧରିକି, ଆଉ ଜଣେ ସେପଟେ ଦେଖନ୍ତୁ ଭାତ ଧରିକି କହୁଛି ମୋର ଟିକେ ଭିଡ଼ିଓ ବନା। ଆଉ ଏମିତି ମଜାମସ୍ତି କରୁ କରୁ ତାପରେ ମୁଁ ଖାଇବା ଧରିକି ବସି ପଡ଼ିଥିଲି ଖାଇବା ପାଇଁ। ସମସ୍ତେ ବି ଖାଇବାକୁ ବସି ପଡ଼ିଥିଲେ। ଆଉ ମୋର ଥିଲା ପୁରା ସାଧା। ଆଉ ଆପଣମାନଙ୍କୁ ଆଉ ଗୋଟିଏ ଆଇଟମ୍ ଦେଖେଇ ନଥିଲି, ଯୋଉଟାକି ହେଉଛି ସାଲାଡ଼। ଦେଖନ୍ତୁ, ଏପଟେ ମୋ ସାଙ୍ଗ ସିଏ ମଟନ୍ ଖାଉଥିଲା, ସେ କହୁଥିଲା ମୋର ଟିକେ ଦେଖେଇଦେ। ମୋତେ ପ୍ରବଳ ଭୋକ ଲାଗିଲାଣି, ଚାଲନ୍ତୁ ମୁଁ ଏବେ ଖାଇବି। ରହିଲି, ଜୟ ଜଗନ୍ନାଥ।